ଘର ଆଜ୍ଞା।
କୋଲକାତା?
ହଁ।
ଆରେ ସେଟା କୋଲକାତା ହେଇଥିବ ରେ।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
ଆଚ୍ଛା, ଆରେ ସୋନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ଆଜ୍ଞା।
କି ଚାକିରି କରିଛୁ?
ଆଜ୍ଞା, ଉଠା ପକା ଚାକିରି।
କୋଉ ଚାକିରି?
ଆଜ୍ଞା, ଉଠା ପକା, ଉଠଉଛନ୍ତି, ପକାଉଛନ୍ତି।
ଆରେ ସେଇଟା କି ଚାକିରି?
ଆମର ଯୋଉ ଛୋଟ ପିଲାମାନେ ହୋଟେଲରେ ରହୁନାହାନ୍ତି, ହୋଟେଲ, ବଡ ବଡ ଘର ଆଜ୍ଞା।
ହୋଟେଲ?
ହଁ, ହୋଟେଲ।
ଛୋଟ ପିଲାମାନେ ହୋଟେଲ? ଆରେ ସେଇଟା ହଷ୍ଟେଲ ହେଇଥିବ ରେ।
ଆଜ୍ଞା, ପାଟିରେ କଣ ପଶୁଛି କି ଆଜ୍ଞା?
ପାଟିରେ ପଶୁନି?
ନାଇଁ ଆଜ୍ଞା।
ଆଚ୍ଛା, ତୋର ଖସି ଯାଉଛି, ଘିଅ ବେଶୀ ଖାଉଛୁ।
ଆଜ୍ଞା।
ଆଚ୍ଛା ସୋନା।
ଆଜ୍ଞା।
ହଷ୍ଟେଲରେ ତୋର ଚାକିରିଟା କଣ?
ଆଜ୍ଞା, ଉଠା ପକା ମାନେ ବୁଝିପାରିଲନି କି?
ନାଇଁ।
ଏଇ ଯୋଉ ଛୋଟ ପିଲାମାନଙ୍କର ଯୋଉ ଅଇଁଠା ଥାଳିଟା, ଇଏ ଉଠଉଛି ପକଉଛି ଆଉ କଣ।
ହଁ। ଓହୋ, ଅଇଁଠା ଥାଳି ନେଇକି ତ ସଫା କରୁଛୁ ତାକୁ।
ଆଜ୍ଞା।
ହଁ।
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ବିରାଟ ବଡ ଚାକିରି?
ହଁ ଆଜ୍ଞା।
ଆଉ ଦରମାଟା ବିରାଟ ଟାଇପର ମିଳୁଥିବ?
ହଁ ଆଜ୍ଞା, ଦରମା ମିଳୁଛି ନା।
କେତେ?
ମାସକୁ ଆଜ୍ଞା 2 ଟଙ୍କା।
କେତେ?
2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା?
ଆଜ୍ଞା।
ଖାଇ ପିଇ କରୁଥିବ ତ?
ଆଜ୍ଞା, 3 ଟଙ୍କା ମିଳୁଛି।
2 ଟଙ୍କା ଦରମା ପାଉଛୁ, 30 ଦିନ ଖାଇଲା ପରେ ପୁଣି 3 ଟଙ୍କା ମିଳୁଛି?
ଆଜ୍ଞା।
ତୋ ହିସାବ ପ୍ରବଳ।
ଆଜ୍ଞା, ପାଠ ପଢିଛି ଆଉ।
ହଁ। ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିକି ସେଠି ତୋର ଚାକିରି କରିକି ଚଳିଲୁ।
ହଁ।
ଆଚ୍ଛା, ଆମ ଗାଁ ସେବା କେମିତି ହବ?
ଗାଁ ସେବା ହଉଛି ତ।
କଣଟେ?
ହଉଛି ଗାଁ ସେବା।
ହଉଛି?
ହଁ।
ଆମ ଗାଁ ସେବା ହଉଛି?
ଆଜ୍ଞା।
ଆମ ଗାଁ ସେବା ହଉଛି?
ଆଜ୍ଞା, ଗାଁ ସେବା ହଉଛି।
କିଏ କରୁଛି?
ଆଜ୍ଞା, ମୋ ମାଇକିନା।
ଛି।
ଆଜ୍ଞା, କଣ ଛି ମ?
ଛି।
ଆଜ୍ଞା, ମୋ ମାଇକିନା ତମକୁ କଣ କହିଛି?
ଛି।
ଆଜ୍ଞା, ପୁଣି କଣ ଛି ଆଜ୍ଞା?
ଆଜି ଆଉ କିଛି ମିଳିବନି ରେ।
କାହିଁକି ଆଜ୍ଞା, ମୋ ମାଇକିନାକୁ ତ ମୁଁ କଣ ଗାଳି କରିଛି?
ତୋ ସ୍ତ୍ରୀ ନା ଏଠି କହିଲୁଣି ମାନେ ଆଜି ଆଉ କିଛି ମିଳିବନି।
କାହିଁକି ଆଜ୍ଞା?
ତୋ ସ୍ତ୍ରୀ ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ହଁ।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। କଣ ସାଆନ୍ତି?
ଭଲ କଥା ତମେ କହିଲଣି ଆଉ କଣ?
କଣ ମୁଁ ଭଲ କଥା କହିଲି?
ନ କହି ମୋ ମାଇକିନା ନାଁରେ ଭଲ କଥା ତମେ।
ଆରେ ମୁଁ କଣ ମିଛ କହୁଛି?
ଆଉ?
6 ମାସ ହେଲା ଆମ ଗାଁ ସେବା ହବାର ନାହିଁ। ହଁ, ଦିନକୁ ଭଳିଆ ଭଳିଆ ଟୋକାକୁ ଡାକି ତା ସିନେମା କୋଉ ପାର୍କ ଯାଇକି ବୁଲୁଛି ସିଏ।
ଶଳା ବଦମାସି ମାଇକିନା, ତୋର କେଡ଼େ ପାପ ବେ ସାନ୍ତେ। ଆଚ୍ଛା, ଆଜି ଆସୁ।
ହଁ।
ଏ ତାରି ଦିନକୁ ମୋରି ଦିନେ।
ଆରେ ସେ ବା ମତେ କହିଲା, ସାଆନ୍ତେ ମୁଁ ଯାଉଛି ଟିକେ ଗାଁରୁ ବୁଲିକି ଆସିବି।
ଆଜ୍ଞା।
କହିକି ଏବେ 4 ଦିନ ହେଲା ଯାଇଛି।
ଆଜ୍ଞା।
ହଁ।
ତା 4 ଦିନ ଛଡ଼େଇ ଦେବି ଆଜ୍ଞା, ବାଡ଼େଇକି ତା ଏରିଆ ଫଟେଇ ଦେବି।
ଦେଖି, ଆରେ ସନା।
ଆଜ୍ଞା।
ତୁ ବା କୋଲକାତାରୁ ଫେରିଲୁ?
ହଁ।
ପଛ ପଛ କଣ ଗୋଟେ ଅଣ୍ଠି ଗୋଟେ।
ଆଜ୍ଞା, ଘରକୁ ଯାଇଥିଲି ପରା।
ହଁ।
ଘରେ ପଡିଥିଲା ଗୋଟେ, ଧରିକି ଆଇଲି ଆଉ।
ସଫା କରିବୁ?
ଆଜ୍ଞା।
ହଁ, ତାହେଲେ ବାଡ଼େଇକି ସଫା।
ଆଜ୍ଞା।
ରେ, ପୁଣି ଗୋଟେ କିଏ ସାନ୍ତ ସାନ୍ତ ରଡି ଛାଡ଼ିଲାଣି କୁଆଡେ?
ଏଠି ସାନ୍ତେ, ସାନ୍ତେ, ଏଠି ଓରି କହୁଛେ ସାନ୍ତେ।
ହଁ, ହଉ ହଉ। ଏ ମା, ତୁ କିଏ କହିଲୁ?
ସାନ୍ତେ, ମତେ ଚିହ୍ନି ପାରୁନ?
ହଁ, ତୋ ମୁହଁ ତ ଓଢଣା ଭିତରେ ଅଛି, ମୁଁ ଚିହ୍ନିବି କେମିତି? କିଏ ତୁ କହିଲୁ? ତୋ ନାଁଟା କହିଲୁ।
ଏଠି ସାନ୍ତେ, ମୁଁ ବା ସେଠିର ବୋହୂ ସୁମି।
ହଁ, ସୁମି ନା ମୌସୁମୀ?
ନାଇଁ ମୋ ସାନ୍ତେ, ମୁଁ ଖାଲି ସୁମି।
ଖାଲି ସୁମି?
ହଁ।
ମଉ ଲାଗିନି?
ନାଇଁ, ମଉ ଲାଗିନି।
ଆଚ୍ଛା ଆଚ୍ଛା। ହେଲେ ମା, ତମର ଆମ ଗାଁରେ ଘରଟି?
ଏ ସାନ୍ତେ, ତମେ ଏତେ କଥା କହିଲା ପରେ ଚିହ୍ନି ପାରୁନ ସାନ୍ତେ?
ହଁ। ନାଇଁ, ଜାଣିପାରୁନି। ତୁ କହିଲେ ସିନା ଚିହ୍ନା ଦେଲେ। ତମ ଘରଟା କୋଉଠି କହିଲୁ?
ଏଠି ସାନ୍ତେ, ପୋଖରୀ ହୁଡ଼ାରେ ଗୋଟିକିଆ ଘରଟା।
ହଁ, ପୋଖରୀ ହୁଡ଼ା?
ହଁ।
ଆମ ଗାଁ ପୋଖରୀ ହୁଡ଼ା?
ହଁ ସାନ୍ତେ।
ଆମ ଗାଁ ପୋଖରୀ ହୁଡ଼ାରେ ତ ଗୋଟିକିଆ ଘର, ସନା ବାହାର। ତମର କାହା ଘର?
ସାନ୍ତେ, ସେଇଟା ପରେ ମୋରି ଘର।
ହଁ, ଓହୋ, ଆରେ ସନା ସେଠି ସ୍ତ୍ରୀ ତୁ?
ହଁ ବା ସାନ୍ତେ।
ହଁ ହଁ ହଁ।
ହଁ ସାନ୍ତେ।
ଆରେ ସତରେ ମୁଁ ତୋତେ ଚିହ୍ନି ପାରିଲିନି ଆଉ।
ଏଠି ସାନ୍ତେ, ତମେ ମତେ କେମିତି ଚିହ୍ନିବ ଯେ?
ହଁ ହଁ ହଁ। କଣ ଲୋ?
ଏଠି ସାନ୍ତେ, ମୁଁ ବା 3 ନମ୍ବର।
କାଇଁ 1012 ନମ୍ବରରେ ଆଇଲୁନି, 3 ନମ୍ବରରେ କାଇଁ ଆଇଲୁ?
ନାଇଁ ବା ସାନ୍ତେ, 3 ନମ୍ବର ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା। ମା, କହିଲୁ କଣ କହୁଛୁ କହିଲୁ?
ଏଠି ସାନ୍ତେ, କଣ କହୁଥିଲି କି?
ହଁ, କଣ କହିଲୁ?
ଏଠି ସାନ୍ତେ, ତମେ ମୋ ତାଙ୍କୁ ଦେଖିଥିଲ କି?
ହଁ, କାହାକୁ?
ମୋ ବରକୁ ମ।
ଓହୋ, ସନାକୁ। ଆଉ ସନାକୁ ଦେଖିଛି ମାନେ ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ। ସାନ୍ତେ, ମୋ ବର ସାଥିରେ କଥା ହେଇଛ?
ହଁ, ଆଉ ବହେ କଥାବାର୍ତ୍ତା ହେଲୁ। ସିଏ ପୋଖରୀ ତଟକୁ ଗଲା, ଗୋଟେ ଲୁଗାପଟା ସଫାସଫି କଲା, କହିଲା ସାନ୍ତେ ଆସ୍କା ଫଟି ପିଇଥିଲି, ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି।
ହଁ। ସାନ୍ତେ,
ଗଞ୍ଜେଇ ଟାଣିବ କହିକି ଘରକୁ ଯାଇଛି। ହଁ ହଁ, ମଲେ ସେ ତ କହିଲା ଗଞ୍ଜେଇ ଟାଣିବା ପାଇଁ ଆଉ।
ସାନ୍ତେ, ସିଏ ଆସୁ ଆସୁ ଗଞ୍ଜେଇ ଟାଣିଲେଣି। ଏଠି ସାନ୍ତେ, କଣ କରିବି ଏ ସାନ୍ତେ?
ହଁ, କଣ ହେଲା?
ଏଠି ସାନ୍ତେ, ବାରି ବେଳକୁ ବାହାରିକି ଯାହାକି ଅଟ ଅଟ ହଉଛି କୁହନି ଏ ସାନ୍ତେ।
ହଁ, ଆଉ କଣ କରିବୁ? ସ୍ୱାମୀ ତ ଆଉ କଣ ଛାଡ଼ିଦବୁ?
ହଁ, ହଉ ସାନ୍ତେ, ତମେ ଏଠି ବସିଥ, ମୁଁ ଯାଉଛି ତାଙ୍କୁ ଖୋଜିବାକୁ।
ହଁ ହଁ, ଯା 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 ଯା।
ଯାଉଛି ସାନ୍ତେ।
ଆଜ୍ଞା, ଆଜ୍ଞା, ଶୁଭୁନି ଆଜ୍ଞା?
ଯାଉଛି ଯାଉଛି।
ମୁଁ ଯାଉଛି, ଦିହ କିଏ ମାଇଲା ଆଜ୍ଞା? ଆପଣ ମାରିଛନ୍ତି କି
ଆରେ ମୁଁ ତ ଦାଣ୍ଡ ମଝିରେ ପାଇଛି, ତୋ ଘରେ ତତେ କିଏ ନିହ ପାଇଲା ମୁଁ କେମିତି ଜାଣିବି?
ଆଜ୍ଞା? ତମେ ଆସିନ ମାଇଲା କିଏ ମତେ?
ମୁଁ କେତେବେଳେ ଗଲି? ଦେଖିଲୁ କିଏ?
ଶଳା କିଏ ବେ ସିଏ? ଶଳା ମୋ ଘରେ ପଶି ମତେ କିଏ ଦିହ ମାରିବ ସାନ୍ତେ? ଆଜ୍ଞା, କିଏ ମଧ୍ୟ ମୁଁ ଦେଖୁଛି ଆଜ୍ଞା। ସାନ୍ତେ, ଇଏ ମୋ ଘରେ କିଏ ଗୋଟେ ମାଇପିଲା କିଏ ବଇଛି
ହଁ ହଁ ହଁ, ମାଇକିନା ବସିଛି।
ସାନ୍ତେ।
ଜବର ଟାକରା ଫୁଟେଇଲୁ।
ସାନ୍ତେ, ଭୁଲ କଥାରୁ ଆଇଛି ଆଜ୍ଞା।
ହଁ,
ମୋ ସ୍ତ୍ରୀ ନାହିଁ ଘରେ।
ସୁମି ନାହିଁ?
ନାଇଁ, ବଢିଆ ସୁନ୍ଦର ପଡିଛି ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ଆଜ୍ଞା, ମୁଁ ଟିକେ ପଚାରୁଛି ତାକୁ।
ପଚାର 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 ଦେ, ପଚାର।
କହିଲ ଝିଅ, ତୋର କୋଉ ଗାଁ କିଲୋ?
ମୋର ବା ବାଇଗଣିଆ।
ହଁ, ଭାଇ, ଏଇଟା ତ ମୋ ଘର। ଆର ଭାଇ, ଏଟା ସବୁ ଛାଡ଼, ଗୋଟେ କଥା ଶୁଣିଲୁ?
ହଁ। ହଁ, କୁହ।
ତୋର ଟିକେ ଦେଖେ।
ଏ ବାରିକିଆ ଯୋଗିନିକିଆ ଗାତ ବସା ରହିଯା। ଏ ବାରିକିଆ ମତେ ସବୁ ପଚାରିଲେ, ମୁଁ ସବୁ କହିଲି। ଏତେ ଲୋକ ବସିଛନ୍ତି, କଣ କହୁଛୁ ଦେଖିବାକୁ ବାଡ଼ି ପଡା?
ସାନ୍ତେ, ଆଜ୍ଞା, କଣ ଭୁଲ ହେଇଗଲା କି?
ହଁ, ତୁ କଣ ଅବାଗିଆ କଥା କହିଥିବୁ?
ମୁଁ କହିଲି ଟିକେ ତମ ମୁହଁଟା ଦେଖେଇବାକୁ ଆଜ୍ଞା।
ମୁହଁଟା ଦେଖେଇବା ପାଇଁ କହିଲୁ?
ହଁ,
ଆଉ ଥରେ ପଚାରୁନୁ କଣ କହୁଛି।
ଝିଅ, ତମର ଟିକେ ଦେଖେଇଲ।
ଆରେ ବାଡ଼ି ପଡା ଅଧିକା, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ କିରେ?
ପାଟିରେ ମୋର ବସିଛି କି? ମୁଁ ହେଲା କହିବ, ମୁଁ କହିଲି ଟିକେ ତମ ମୁହଁଟା ଟିକେ ଦେଖଉନ।
ଓହୋ, ଏଇ କଥା ତ ସେତେବେଳେ ଏଇଟା କହିପାରୁନ କି?
ହଁ, ଆଉ ଟିକେ ଏବେ ଦେଖେଇଲ।
ହଉ, ତାହେଲେ ଏଇଠି ଦେଖ।
ମିଠା ଲାଗିଲା। ହଇଲ ଶୁଣି, ତୁ ଆସୁ ଆସୁ ମତେ ଦିହ ମାରୁଛୁ, ମଣିଷ ହେଲାଣି।
ହଁ, ଏଠି ମୁଁ ଗୋଟେ କଥା ଭୁଲି ଯାଇଛି।
କଣ ରେ?
ଏଠି ଏଠି କାଲି
ହଁ, କଲି ବୋଲେ ବଦମାସି ମାଇକିନା ଦିନେ କହିବୁ 4 ଦିନ ହେଲା କୋଉଠି ଥିଲୁ?
ଏଠି ବାପା ଘରକୁ ଟିକେ ଯାଇଥିଲି ମ।
ବାପା ଘରକୁ ଯାଇଥିଲୁ? ନହେଲେ ମୋ ଗାଁ ଲୋକ କହୁଛନ୍ତି ତୁ ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବାଇକରେ।
ହଁ, ଏଠି ଏସବୁ ମିଛ କଥା।
ମିଛ?
ଏଠି ଟୋକା ଫୋକା ମୁଁ ଜମା ନାହିଁ, ମୁଁ ଆମ ଗାଁକୁ ଯାଇଥିଲି ବା।
ଗାଁକୁ ଯାଇ ମୋ ଗାଁ ଲୋକ ମିଛ କହୁଛନ୍ତି?
ଏଠି ତମକୁ କୋଉ ବାରିକେଡ କହୁଛି କହିଲ?
କୋଉ ବାଡ଼ିକା କହୁଛନ୍ତି?
ହଁ।
ଆରେ ତତେ ଦେଖାଯାଉଛି ତୋର ଟିକେ ହେଲା ତୋର ବାଇକା ତୋର ରଜବିଲ।
ଭଲ ତୁମେ ବତଉଛ ଆଉ କଣ ସାର୍?
ଆଉ କଣ?
ହଁ।
ହଁ।
ବାଡ଼େଇବି?
ବାଡ଼ା।
ଏ ସାନ୍ତେ।
ହଁ।
ମୁଁ କେମିତି ବାଡ଼େଇବି କହିଲ ସାନ୍ତେ?
କେମିତି ମାନେ ସେ ଓହୋ, ସେ ଗୋଟେ ଠେଙ୍ଗା ଧରୁଛି, ତୁ ଗୋଟେ ଠେଙ୍ଗା ଧରୁନୁ।
ଆମ ଘରେ ଗୋଟିଏ ଠେଙ୍ଗା ପରା।
ଗୋଟିଏ ଠେଙ୍ଗା ଆମ ଘରେ ବା।
ଠେଙ୍ଗା ନାହିଁ?
ନା।
ଆଚ୍ଛା, ଆଉ କିଛି ନାହିଁ ଘରେ?
ସାନ୍ତେ।
ହଁ।
ଅଛି ନା।
କଣ ଅଛି ଭାଇ?
ସେଠି ସାନ୍ତେ।
ହଁ।
ଆମ ଘରେ ତ ଆଉ କିଛି ନାହିଁ। ସେଠି ସାନ୍ତେ।
ହଁ।
ସକାଳୁ ସନ୍ଧ୍ୟାବେଳୁ ଯୋଉ ଗଳୁନି କି
ହଁ। ଘର ସଫା। ଓହୋ, ଛାଞ୍ଚୁଣି ରଖିଛୁ।
ହଁ ସାନ୍ତେ।
ଆଚ୍ଛା କହିଲୁ ଆଣିବ, କେମିତିଆ ଛାଞ୍ଚୁଣି ରଖିଛୁ?
ହଁ ସାନ୍ତେ, ମୁଁ ଆଣୁଛି।
ହଁ ହଁ, ଭଲ।
ହଁ, ଭଲ ବେଣ୍ଟ ଛାଞ୍ଚୁଣିଟେ ରଖିଛୁ ଆଉ।
ସାନ୍ତେ।
ହଁ।
ମୋ ଜେଜେମା ଦେଇଥିଲା।
ତୋ ଜେଜେମା ଦେଇଛି?
ହଁ।
ତୋ ଜେଜେମା ବୁଣୁଛି?
ସୁମି, ଘର ଓଳେଇ ଦିଅ ବାଗେଇକି।
ଆରେ ଝିଅ, ଏ ମା ସୁମି।
ସାନ୍ତେ।
ଆଚ୍ଛା, ଏମିତି କାହିଁ ଧରିଛୁ?
ଆଉ।
ହଁ, ଆରେ ଘର ଅଳିଆ ହେଲେ ସଫା କରିବା ପାଇଁ ଏମିତି ଧରନ୍ତି ସିନା, ପିଠି ଯାହାର ଅଳିଆ ହେଇଥିବ ତାକୁ ସଫା କରିବା ପାଇଁ ଓଲଟା ଧରିକି ଠିକ।
ହଁ।
ଅଗେଇକି ଧରୁନୁ, ଅଗେଇକି ଧର। ହଁ, ସେଇପଟ ସେଇପଟ।
ସାନ୍ତେ।
ହଁ।
ଆଜ୍ଞା, ମୁଁ ନିଜର ନା ସେ ନିଜର?
ଆରେ ଅଳିଆ ହେଇଛି, ସେ ସଫା କରିବା।
ଆଜ୍ଞା, ଆପଣ ଭଲ ଆଉ କଣ ଭଲ ତମେ। ମାରିଲୁ?
ଏଇଠି ଏଇଠି।
ତୁ ମତେ ମାରିବୁ?
ନାଇଁ, କିଏ ରହିଲ?
କଣ?
ରହିଥା। ସାନ୍ତେକୁ ତମେ କଣ କହୁଥିଲ? ସାନ୍ତେକୁ କଣ କହିଲ?
କଣ କହିଲି?
ଏଇଠି ସାନ୍ତେ ତ ଭଲ କଥା କହୁଥିଲେ।
ହଁ।
ଅଳିଆ ଅଳିଆକୁ ଆଉ ତମେ କଣ ତା ପଟିଆ ମୋ ପଟିଆ କଣ କହୁଥିଲ?
ଆଉ କଣ? ତୁ ମୋ ପିଠିକି ବାଡ଼େଇବୁ?
ନାଇଁ, ବାଡ଼େଇବିନି।
ଆଉ କଣ କହୁଛୁ?
ଏଇଠି ସାନ୍ତେ ଗୋଟେ କଥା କହୁଥିଲେ ଯେ ମୁଁ ଭୁଲି ଯାଇଥିଲି।
କଣ?
ଏଇଠି ତମେ ଏତେ ଦିନ ପରେ କଲିକତାରୁ ଆସିଛ।
ହଁ।
ଏଇଠି ତମ ଆସିବା ଖବର ଶୁଣିକି ନା ମୁଁ ବା ମଣ୍ଡା ପିଠା ତିଆରି କରି ରଖିଥିଲି।
ମଣ୍ଡା ଖାଇବାକୁ ଭାରି ଆଗ୍ରହ ମୋର। କେତେଟା ମଣ୍ଡା ରଖିଛୁ?
ଦିଟା ଅଛି।
ଆରେ ବଢିଆ ହେଲା, ଦିଅ ମୁଁ ଖାଇବି।
ଆସିଲ।
ଦିଅ ଦେଖିକି।
ଏମିତି ମୁଁ ଦେବିନି।
ମୁଁ ଆଉ ରହିପାରିବିନି, ମତେ ଦିଅ ମଣ୍ଡା।
ଦେବି ଯେ, ଟିକେ କାମ କରୁନ।
କଣ?
ଖାଲି ଟିକେ ଆଖିଟା ବୁଜିଦିଅ।
ଆଖି? ଆଖି ନାକ ସବୁ ବୁଝିଦେବି।
ତମେ ଟିକେ ବୁଝ, ମୁଁ ଧରିକି ଆଉଛି।
ବେଗିଟା ଧରିକି।
ଆଖି ବୁଜୁନ।
ବୁଝିଲି। ହଇଲ ବଦମାସି ମାଇକିନା, ତୁ ଏଇଟା ଭଳିଆ ଦେବି।
ବାରିପଡ଼ା, ପିଠି ଗୋଟେ କଣ କହୁଛି ରେ ବାରିପଡ଼ା? ବାରିପଡ଼ା, ଆଜି ରହ, ଆଜି ତୋର ଦିନକୁ ମୋର ଦିନ। ତତେ କିଛି ନ କହିଲା କୁନୁ ବାରିପଡ଼ା ସବୁବେଳେ ମୋ ଉପରେ ଚଢୁଛୁ। କଣଟା କରିବି?
ହଁ।
ବାବା ଦେଖ ବାରିପଡ଼ା କଣଟା କରୁଛି ଏଇନା। ଆରେ କେତେ ଦେଖାଉଚ ତୋର ମୁହଁ, ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ଏଡ଼େ ମୁହଁ ବଢିଯାଏ ତୋର। ଘର ଝିଅ କେଉଁଠି ଦୋଚାରି ହୋଇଲା ମୁହଁ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ଭଲ ହସୁଛ ଆଉ କଣ? ଆରେ ଟିକେ ମୋ ପିଠିରେ ପଡ଼ିଲା। ଏ ହସ, ଭଲ ହସୁଛ ଆଉ କଣ? ମୋ ତୋର ଛେଚିଲା ଭଳିଆ ଛେଚିଲା କି ହସୁଛ ଭଲ ଆଉ କଣ? କହିଲ ବଦମାସି ମାଇକିନା, କଣ ମତେ ମାରିବୁ ତୁ?
ନାଇଁ ରେ ବାଡ଼ିପଡ଼ା, ତତେ ମାରି ନଥାନ୍ତି ଯେ, ଧୂପ ଧୂପ ଦେଇକି ପୂଜା କରିଥାନ୍ତି।
ତ ଇଏ ଏରିଆ ଫଟେଇବି ଆଜି ମତେ। କଣ କହିଲୁ?
କଣ କହିବି?
ହଁ।
ବାଡ଼ିପଡ଼ା, ତୋର କାନ ନା କଲି କିରେ?
ହଁ, ମୋର କାନ ନୁହଁ, ତୋ କାନ ଅଛି ନା?
ନାଇଁ ରେ ବାଡ଼ିପଡ଼ା, ମୋ ମା ତ କାନରେ ତେଲ ପକେଇନି।
ଆଲୋ ଯୋଉ ଆପଣ ଗଲୁ କାଶୀ ଛୁଆ ଯାଏ କିମ୍ବା ରହିଲୁ ରଜନୀର ଆଲୋ ରଜନୀର ଶାଢ଼ୀ ଖଣ୍ଡାଏ କାହୁଁ ପାଇଲୁ ରଜନୀର।
ଆରେ
ଭଲ ଭାଇ ତ ଧରିଛୁ, ଆଉ କଣ? ଏ ଭଲ ପଇସା ସେ ମିଳୁଛନ୍ତି, ବୁଝିପାରୁଛୁ ନାହିଁ?
ଗଲା
ଏ ହେଲା ତାହେଲେ, ଆଉ ମାନିବାକୁ ପଡ଼ିଲା ତତେ। ମୁଁ କଣ କରୁଛୁ? ହଁ, ଜଣା ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ ଆଲୋ ରଜ କିଲୋ କୀର୍ତ୍ତି ଅରଜି ଚୁରା ରହି ରଜ କିଲୋ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ କବି କରେ ପ୍ରୀତି, ରଜ କରେ ନାରେ ରଜ କରେ, ମୁଖେ କହୁ କିବା ତୁ ଏମିତି। ଶୁଣର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ନାରେ ରଜ କରେ, ମୋର ମୁଣ୍ଡେ ନବୁ ତୁ କଳଙ୍କ। ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ନାରେ ରଜ କରେ, ସୀତା ଲୋଚାଇ ଜୀବନ ହେଲା।
ରଜ ରଜ ହେଲା ତାକୁ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସେ ତ ରଖିଛି ଜଗାଇ ବାରିଜ ରଜ କିଲୋ। ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ତତେ ମୋ ଘରେ ରଖିବି ନାହିଁ ରଜ କିଲୋ। କାଟୁଛି ମତେ ଲାଗୁଥିଲା, ଯା ମୋ ବାହାର ନା ଶୁଣେ।
ବାଡ଼ିକେ ମୁଁ ଯିବିନି।
ଶୁଣେ, ତତେ ତିନିଟା କରିଥିଲି, ମୁଁ ଚାରିଟା ବାହାର, ଯା ମୋ ବାହାର, ଆଉ ତତେ ରଖିବୁ ଯା।
ଆରେ ବାଡ଼ିକିଆ, ଖାଲି ତ ତତେ ମିଳୁଛନ୍ତି, ମତେ ମିଳୁନାହାନ୍ତି। ଆଉ ସେଠି ବାଡ଼ିକିଆ, ତୋ ଘରେ ପଡ଼ିକି ଥା, ମୁଁ ଆଜି ଯାଉଛି, ସବୁ ସତ କଥା ରାମରାଜାଙ୍କୁ କହିବି, ମୋ ଧର୍ମ ସାଥିରେ ଚାଲିବି।
ଶୁଣେ। ରାମ ରାଜାଙ୍କୁ କହିବୁ?
ସବୁ ସତ କଥା କହିବି।
ସବୁ ସତ କଥା କହିବୁ?
ହଁ, ତମେ ମତେ ନିଜେ ଆସିକି ବାଡ଼ଉଛ, ଯାଇକି ସବୁ କହିବି।
ମୁଁ ନୀତି ବାଡ଼ୁଛି ବୋଲି କହିବୁ? ଆଉ ଏ ମଥାରେ ସିନ୍ଦୁର ପିନ୍ଧି ପାରିବୁ ନା ଆଉ ଶଙ୍ଖା ପିନ୍ଧି ପାରିବୁ? ପିନ୍ଧି ପାରିବୁ?
କଣ ପାଇଁ?
କଣ ପାଇଁ? ତୁ ରାଣ୍ଡ ହେଇଯିବୁ, କୋଉଟା ପିନ୍ଧିବୁ? ମୁଁ ସିନା କରିଛି ରେ।
ମା, ତମେ ଏମିତି କଥା କଣ କହୁଛ ମା?
ଆଉ କେମିତି କହିବି? ଶୁଣେ, ତୋର ସବୁ ଭୁଲ, ମୋର ଠିକ, ଚାଲ ପଡ଼ିଆ।
କଣ ହେଲା?
ହଁ।
ମୋର ଭୁଲ ତମର ଠିକ?
ହଁ।
ଜମାରୁ ହବନି ଆଙ୍କ।
ହଁ?
ଜମାରୁ ହବନି।
କୋଲକାତା ଯିବୁ ତୁ?
ତମେ ମତେ ନବଟି?
ଯିବୁ ନା ତୁ?
ଚାଲୁନ ଯିବା।
ପୋଲ ଦେଖିଛୁ? ପୋଲ, ପୋଲ।
ମଲା, ତମେ କେତେବେଳେ ଦେଖିଲ ଯେ?
ପୋଲ ବୁଲେଇବି ନା, ଯିବୁ?
ଆହାରେ।
ଆଉ ଆମେ କଲିକତା ତକ
କଣ ତମର ଠିକ ହେଲା?
ଆଜ୍ଞା।
ହଁ।
ମୋ ଗଣ୍ଡଗୋଳ ହେଇଥିଲା, ଠିକ ହେଇଗଲା ଆଜ୍ଞା।
ଆରେ, ତମ ଗଣ୍ଡଗୋଳ ସମାଧାନ ହେଇଗଲା?
ଆଜ୍ଞା।
ହଁ।
ଆଜ୍ଞା, ଆମେ କଣ ଲାଗୁଥିଲା ତମକୁ ଭଲ ଲାଗିବ?
ନା।
ଆଉ?
ଆରେ, ତମେ ଦାଣ୍ଡ ମଝିରେ ମାଡ଼ି ଗୋଡ଼ି ଲାଗିଛ, ବାର ଲୋକ ବାର କଥା କହୁଛନ୍ତି।
ଆଉ କହିବନି ଆଜ୍ଞା।
ଆଉ ଆରେ ସୋନା, ତମେ ଏବେ କୁଆଡ଼େ କୋଲକାତା ଯିବ ବୁଲିବା ପାଇଁ?
ଆଜ୍ଞା।
ହଁ?
ଆଜ୍ଞା।
ବୁଲିକି ଆସିଲେ ଗାଁ ସେବା କରିବ?
ଆଜ୍ଞା, ହଁ ଆଜ୍ଞା, କରିବୁ ଆଜ୍ଞା।
କରିବ ତ?
ଆଜ୍ଞା।
ହଉ ତାହେଲେ ଠିକ ଅଛି, ଯାଅ।
ଆଜ୍ଞା, ଯାଉଛି ଆଜ୍ଞା।
ହଉ।